ଜୋର ବର୍ଷାନେ ମଣ୍ଡିନେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଧାନ ମଣ୍ଡିନେ ଏନ୍ତା ଘଟଣା ଘଟିଛେ। ମଣ୍ଡିନେ ଧାନ ଘୁଡ଼ାବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ମଣ୍ଡିନେ ଧାନ ଭିଜୁଥିଲେ ବି ମଣ୍ଡି କର୍ତ୍ତୃପକ୍ଷ କେନ୍ସି ପଦକ୍ଷେପ ନାଇଁ ନେବାର। 7 ଦିନ ହେଲାନ ଚାଷୀମାନେ ମଣ୍ଡିକେ ଧାନ ଆଣିଥିଲେ ବି କର୍ତ୍ତୃପକ୍ଷ ଧାନ ନାଇଁ ଘିନବାର। ମିଲନଙ୍କର ତରଫରୁ ଟ୍ରକ୍ ନାଇଁ ଆସୁଥିବାର ଲାଗି ଧାନ ଘିନା ନାଇଁ ଯିବାର। ତାର ସାଙ୍ଗେ ଗଲାକାଲି ରାତିନୁ ବର୍ଷା ହେବାର ଲାଗି ଧାନ ବସ୍ତା ମାନେ ଉଦା ହେଇଯାଇଛେ। ଇଟାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ଆମର ଧାନ ଗଲା 31 1 ତାରିଖ ଧାନ ପଡ଼ି ରହିଛି। ଆଉ ମାନେ ଧାନ ଗାଡ଼ି ଆସୁନି ବିଲକୁଲ। ସେକ୍ରେଟାରୀ ପଚାରିଲେ ଗାଡ଼ି ଆସୁ ବୋଲି କହୁଛନ୍ତି, କିନ୍ତୁ କୌଣସି ଦିନ ଗାଡ଼ି ବି ଆସୁନି। ଆଜି 8 ଦିନ ଧାନ ପଡ଼ି ରହିଛି। ଆଜି ଗଲା ରାତିରେ ହଠାତ୍ ଅଚାନକ ବର୍ଷାରେ ଆମର ଧାନ ପ୍ରାୟ ସବୁ ଭିଜି ଯାଇଛି। 70% ଧାନ ଭିଜି ଯାଇଛି। ଆଉ ସବୁ ଧାନ ମାନେ ପାଣି ଗଳିକିରି କୌଣସି ମାନେ ଧାନ ଉଠୁନି, ମାନେ ତଳ ପୁରା ଗଜା ହେଇଗଲାଣି।
1 ତାରିଖରୁ ଧାନ ଅଣା ହେଇଛି, ପାଳ ବ୍ୟବସ୍ଥା କିଛି ନାହିଁ। ସେ ଧାନ ଗାଡ଼ି ଆସବା ନାହିଁ, ମଣ୍ଡିରେ ଗାଡ଼ି ଆସବା ଆସବା ବୋଲୁଛନ୍, ଆସବାର ନାହିଁ। ଧାନ ସେମିତି ଅଚାନକ ବର୍ଷାରେ ଭିଜି ଯାଇକିରି ମୋଟା 25 କୁଇଣ୍ଟାଲ ଖଣ୍ଡେ ଏମିତି ଭିଜି ଯାଇକିରି ଅଛି।
1 ତାରିଖ ଗଦେଇଥିଲୁ ଆଜ୍ଞା, ସେ ଧାନ ତ ଭିଜି ଭୁଜାକିରି ସବୁ ନାଶ ହେଇଗଲାନି। ଏଟା କୁଡ଼ି ବି ଧରିଛେ, ପାନ୍ ପୁନା ବାନ୍ଧାବନ୍ଧି କରିଛେ, ରକ୍ଷା ନାଇଁ ପାରିଲା, ସବୁ ତଲି ଆଡ଼ୁ ଭିଜି ଗଲାନ।
ଜୋର ବର୍ଷାନେ ମଣ୍ଡିନେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଧାନ ମଣ୍ଡିନେ ଏନ୍ତା ଘଟଣା ଘଟିଛେ। ମଣ୍ଡିନେ ଧାନ ଘୁଡ଼ାବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ମଣ୍ଡିନେ ଧାନ ଭିଜୁଥିଲେ ବି ମଣ୍ଡି କର୍ତ୍ତୃପକ୍ଷ କେନ୍ସି ପଦକ୍ଷେପ ନାଇଁ ନେବାର। 7 ଦିନ ହେଲାନ ଚାଷୀମାନେ ମଣ୍ଡିକେ ଧାନ ଆଣିଥିଲେ ବି କର୍ତ୍ତୃପକ୍ଷ ଧାନ ନାଇଁ ଘିନବାର। ମିଲନଙ୍କର ତରଫରୁ ଟ୍ରକ୍ ନାଇଁ ଆସୁଥିବାର ଲାଗି ଧାନ ଘିନା ନାଇଁ ଯିବାର। ତାର ସାଙ୍ଗେ ଗଲାକାଲି ରାତିନୁ ବର୍ଷା ହେବାର ଲାଗି ଧାନ ବସ୍ତା ମାନେ ଉଦା ହେଇଯାଇଛେ। ଇଟାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ଆମର ଧାନ ଗଲା 31 1 ତାରିଖ ଧାନ ପଡ଼ି ରହିଛି। ଆଉ ମାନେ ଧାନ ଗାଡ଼ି ଆସୁନି ବିଲକୁଲ। ସେକ୍ରେଟାରୀ ପଚାରିଲେ ଗାଡ଼ି ଆସୁ ବୋଲି କହୁଛନ୍ତି, କିନ୍ତୁ କୌଣସି ଦିନ ଗାଡ଼ି ବି ଆସୁନି। ଆଜି 8 ଦିନ ଧାନ ପଡ଼ି ରହିଛି। ଆଜି ଗଲା ରାତିରେ ହଠାତ୍ ଅଚାନକ ବର୍ଷାରେ ଆମର ଧାନ ପ୍ରାୟ ସବୁ ଭିଜି ଯାଇଛି। 70% ଧାନ ଭିଜି ଯାଇଛି। ଆଉ ସବୁ ଧାନ ମାନେ ପାଣି ଗଳିକିରି କୌଣସି ମାନେ ଧାନ ଉଠୁନି, ମାନେ ତଳ ପୁରା ଗଜା ହେଇଗଲାଣି।
1 ତାରିଖରୁ ଧାନ ଅଣା ହେଇଛି, ପାଳ ବ୍ୟବସ୍ଥା କିଛି ନାହିଁ। ସେ ଧାନ ଗାଡ଼ି ଆସବା ନାହିଁ, ମଣ୍ଡିରେ ଗାଡ଼ି ଆସବା ଆସବା ବୋଲୁଛନ୍, ଆସବାର ନାହିଁ। ଧାନ ସେମିତି ଅଚାନକ ବର୍ଷାରେ ଭିଜି ଯାଇକିରି ମୋଟା 25 କୁଇଣ୍ଟାଲ ଖଣ୍ଡେ ଏମିତି ଭିଜି ଯାଇକିରି ଅଛି।
1 ତାରିଖ ଗଦେଇଥିଲୁ ଆଜ୍ଞା, ସେ ଧାନ ତ ଭିଜି ଭୁଜାକିରି ସବୁ ନାଶ ହେଇଗଲାନି। ଏଟା କୁଡ଼ି ବି ଧରିଛେ, ପାନ୍ ପୁନା ବାନ୍ଧାବନ୍ଧି କରିଛେ, ରକ୍ଷା ନାଇଁ ପାରିଲା, ସବୁ ତଲି ଆଡ଼ୁ ଭିଜି ଗଲାନ।